ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବି, ଯାହାଙ୍କୁ ଭଗବାନ ଶନିଦେବଙ୍କ କୃପାରୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଅଛି। ଏହି ରାଶି ଲୋକମାନଙ୍କର ଭାଗ୍ୟ ଚମକି ଉଠିବ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଜୀବନରେ ଚାଲୁଥିବା ସବୁ ପ୍ରକାର ସମସ୍ୟାରୁ ଆରାମ ପାଇବେ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବ। ଆପଣଙ୍କ ଅଧୁରା ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣ ପ୍ରେମରେ ପଡ଼ିପାରନ୍ତି। ଆପଣଙ୍କ କାର୍ଯ୍ୟରୁ ନିବୃତ୍ତ ହୋଇ ନିଜର ପ୍ରେମୀ ପାଇଁ ସମୟ ବାହାର କରିବେ। ଭାଗ୍ୟ ଆପଣଙ୍କ ସାଥିରେ ଅଛି ଏବଂ ସଫଳତା ଆପଣଙ୍କ ପାଦ ଛୁଇଁବ। ନିବେଶ କ୍ଷେତ୍ରରେ ଟଙ୍କା ଅଟକିବାର ସମ୍ଭାବନା ଅଛି। ଆପଣ କୌଣସି ନୂଆ କାର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇପାରନ୍ତି। ପୁରୁଣା ବନ୍ଧୁଙ୍କ ସାକ୍ଷାତ ହୋଇପାରେ, ଯାହାଫଳରେ ଆପଣଙ୍କ ମନ ଆନନ୍ଦିତ ରହିବ। ଆପଣ ଯେକୌଣସି ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ ଏବଂ ଆପଣ ପ୍ରଗତିର ମାର୍ଗରେ ନିରନ୍ତର ଆଗକୁ ବଢ଼ିବେ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆମେ ଯେଉଁ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ମିଥୁନ, କନ୍ୟା, ମକର, କୁମ୍ଭ ଏବଂ ମେଷ ରାଶି। ବନ୍ଧୁଗଣ, ଆପଣଙ୍କ ରାଶି କ'ଣ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର ଅବଶ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।